ଅକ୍ଷୟ ତୃତୀୟା ଦିନ ଆମେ ଯେଉଁ ଗଲା ସେଇଦିନ ଆମେ ସେଠି ଅନୁକୂଳ କରିଥିଲୁ ତିନିଟା କାଠ। ଏଠି ଆସିକି ତୁମ୍ବ କାଠ ଆମେ ତିନିଟା ଯାକ ଦାଗ ଦେଇକି ମାପ ଅନୁସାରେ ତିନିଟା ଯାକ ରଥର ମାହାଣା ତାକୁ ଦାଗ ଦେଇକି ବର୍ତ୍ତମାନ ଅନୁକୂଳ କଲୁ। ସେଇ କାଠ ଆସି ସକାଳୁ ଆଇଲା ବେଳକୁ ତାକୁ କର୍ତ୍ତି ଚିରିକି ଆମ ହାତକୁ ଦେଲେ। ବର୍ତ୍ତମାନ ସୂତା ମରା ଇଏ କଳସା ଗାରିଆ ହେଉଛି, ମାନେ କଳସା କହୁଛି ଆମର ତୁମ୍ବ କୁଆଁରରେ ଗାରିଆ ହେଉଛି। ଏ କୁଆଁରରେ ଗାରିଆ ହେଇସାରିଲା ପରେ ତାକୁ ତଳେ ପକେଇକି ତ ଆମେ ତାକୁ ଗୋଲି ଆକାରରେ ହାଣିବୁ। ହାଣିଲା ପରେ ଏମିତି ଗୋଟିଏ ଗୋଟିଏ ତୁମ୍ବ ଆମେ ଯୋଡ଼େଇ ନା ତୁମ୍ବ 16ଟି ତାଙ୍କର 12ଟି, ଆମର ବଠାକୁରଙ୍କର 14ଟା, ଏ 14 42ଟା ତୁମ୍ବ ସରିଲା ପର୍ଯ୍ୟନ୍ତ ହିଁ ଚାଲିଥିବ। ତା ଦେହରେ ନୃସିଂହ ଚତୁର୍ଥୀ ଆସି ପହଞ୍ଚିଯିବ। ତା ଦେହରେ ଯେଉଁ ସେଠି ତିନିଟା କାଠ ପଡ଼ିଛି, ସେ କାଠ ତିନିଟା ଏଠିକି ଆସିବ, ଚାଲିକି ଗୁଜ ହଣା ହେବ। ମହାପ୍ରଭୁ ଶରଣ ନ କଲେ କିଏ କେଉଁ କାମ କଲାଣି ନା କରିପାରିବ?
ପର୍ଯ୍ୟାୟ ହେଉଛି କାର୍ଯ୍ୟ ହେଉଛି ତୁମ୍ଭ କାର୍ଯ୍ୟ। ତୁମ୍ଭ କାର୍ଯ୍ୟ ପାଇଁକା ବର୍ତ୍ତମାନ ସୁଦ୍ଧା ତିନିଟା କର୍ତ୍ତି ସେବକମାନେ କାଟି ଯାଇଛନ୍ତି। କାଟି ଦେଇ ସାରିବା ପରେ ଆମେ ତିନି ଗୋଟି ତୁମ୍ଭ ତିନି ରଥରେ ଆମେ ଯୋଗେଇ ସାରିଲାଣୁ। ଏମିତିକା କି ଆ ପରେ ବି 42 ଗୋଟି ତୁମ୍ଭ ଆମେ ତିନି ରଥରେ ଯୋଗେଇ ଚାଲିବୁ ଭୋଇ ସେବକମାନେ। ତୁମ୍ଭ କାର୍ଯ୍ୟ ତ ଏଇନା ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ହେଉଛି ତୁମ୍ଭ କାର୍ଯ୍ୟ। ତାପରେ ଆମର 7 ଦିନ 8 ଦିନରେ 7 ଦିନରେ ଆମର ସୂତା ବାଡ଼ିଆ ହୁଏ, ଜନ୍ତାଆଡ଼ ଖୋଳା ହୁଏ। ପର୍ଯ୍ୟାୟ ପର୍ଯ୍ୟାୟ କାମ ଆ ପରେ ସବୁ ଚାଲିବ। ମନରେ ଭକ୍ତି ଏବଂ ଭାବନା ନେଇକି।